ତ ହ୍ୟାଲୋ ଗାଇସ୍, ଫେର୍ ସେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ସକାଳ ସକାଳୁ ବାହାରି ଗନୁ। କାଲି ରାତି ବର୍ଷା ହେଇଥିଲା, ସେଥିପାଇଁ ଆମେ ଆଜି ସମସ୍ତେ ହେଇକି ଆମ୍ବ କୁଳିତେ ଯାଉଛୁ, ଆମ୍ବ ଗୋଟେଇତେ ଯାଉଛୁ। ଆଉ ଏପଟେ ମୋ ଝିଅ ଆଉ ଭଉଣୀମାନେ ଅଛନ୍ତି। ଟିକେ ଟିକେ ବର୍ଷା ହେଉଛି ଆଉ ଏନେ ବି ଆମେ ଯାଉଛୁ। ଆଉ ଏଟା ତ ଛୋଟିଆ ଛୋଟିଆ ଆମ୍ବ, ଆମ ପୁରା ଆମ୍ବ ଫିଲ୍ଡକୁ ଯିମୁ, ନହେଲେ ଏଠି ଆମ୍ବ ବଗିଚାକୁ ଯିମୁ। ଆଉ ହାତୀ ବି କାଲି ରାତି ଆସିଥିଲେ, ସେ ଭୟଟା ବି।
ତୁ ତ ନାଇଁ କୁଡ଼ି।
କିସଟା କିଟା ଅନ୍ କରିନି? ହଁ, ଆଉ ମୁଁ ତ ଏମିତି ସିକ୍ୟୁରିଟି ଧରିକି ଯିବାର ଅଛି। ଆଉ ତ ଚାଲ ଗାଇସ୍, ପୁରା ଗଛ ମୂଳକୁ ଯିବା, ଆମ୍ବ କୁଳିବା। ହାତୀରୁ ଭୟ ଅଛି ଗାଇସ୍। ଏଠି ତ ହାତୀ ମାନଙ୍କର ଜାଗା, ମାନେ କ୍ରସ୍ କରିବା ତାଙ୍କ ରାସ୍ତା। ଆଉ ଏଇଠି ଯାଆନ୍ତି, ଏଠି ଦେଇକି ସିଆଡ଼େ ସିଆଡ଼େ ଯାଆନ୍ତି। ତ ଆମେ ଏଇଠି ଯିବୁ। ଆଉ ହୋସିଆର ଯାଇତେ ପଡ଼ିବ ଗାଇସ୍, ବାରନା ଆମେ ବି ଖାଲାସ ହେଇଯିବୁ। କୁଆଡ଼େ ଯିବା କହ? ଏଇଠି ଯିବା। ଏଇଠି ଭୂତ କାନ୍ଦୁଥିଲା ଏଇଠି। ମୁଁ ଯାଉଛି ଫାଷ୍ଟ, ଯାଉଛି। ଆମ୍ବ ଖୋଳିଲି। ଆଉ ସେପଟେ ମୋ ବ୍ୟାଗ୍ ବି ଅଛି। ଦେ ମୋର ବ୍ୟାଗଟା ଦିଅ। ଟିକେ ଆମ୍ବ କେମିତି ପଡ଼ିଛି ଗାଇସ୍, ଦେ ଦେ। ଏ ଖତରା ନାଲ ନାଲ ଅଛି। ମୁଁ ତ ଗାଇସ୍ ବ୍ୟାଗରେ ପୁରେଇଲି। ଆଉ ସେପଟେ ଆମର ମେହମାନ ଅଛନ୍ତି। ପରେ ଆମ୍ବ ସମସ୍ତେ କେମିତି ନାଲ ନାଲ ଅଛି। ଏଇ ଦେଖ, ଏଇ ଦେଖ, ଏଠୁ ବେଶୀ ଲାଲ ଅଛି। ଏଇଟା ଦେଖ ଗାଇସ୍, ଲାଲ। ତ ଗାଇସ୍, ଏଇ ଗଛ ଦେଖିକି କେତେ ହେଇଛି ଆମ୍ବ। ତ ଆମ୍ବ ଦେଖନ୍ତୁ ଗାଇସ୍, ସବୁ ଲାଲ ଲାଲ ଦେଖାଯାଉଛି। ଆମ୍ବ ମସ୍ତ ହେଇଛି। ସେଇଠି ଦେଖିପାରୁଥିବେ, ଏଇଟା ବହୁତ ଖତରନାକ ନାଲ ହେଇଯାଇଛି ଏଇଟା। ଆଉ ସେପଟେ ବି ସବୁ ଲାଲ। ସେଟା ଅଲଗା ଗଛ। ଆଉ ସିକ୍ୟୁରିଟି ଦୁଇଟା ଏଠି ଜଗିକି ଅଛନ୍ତି ଆମର। ଗାଇସ୍, ବହୁତ ପାଖରେ ପାଖରେ ଅଛି, ମୁଁ ତ ହାତରେ ହିଁ ତୋଳି ଆଣିବି। ହାତରେ ହିଁ ପହଞ୍ଚି ଯାଉଛି ଗାଇସ୍। ଦେଖ, ଏ ଦେଖ, ପାଖରେ ପାଖରେ ଅଛି। ଏ ଦେଖ, ତୋଳି ଆଣିବି, ଏଇଟା ପାଖରେ ଅଛି। ଏଇଟା ଏଇ ଦେଖ ଗାଇସ୍, ଆଣି ଆସିଲି। ବ୍ୟାଗ୍ ରଖି ଆଉ ନେକ୍ସଟ ଦେଖାଯିବ। ଏଠି ତ ସବୁ ଖୋଳି ସାରିଲୁନି।